ଏଇଠି ଦେଖ, ତମକୁ ହିଁ ଟାଣିବି। ଏଇଠି ଦେଖ, ଗୋଟେ ଜିନିଷ ଦେଖେଇବି। ମାନେ ଯଦି ଛୋଟ ପିଲାମାନେ ନଖ କାମୁଡ଼ୁଛନ୍ତି, କ'ଣ କରିବା କଥା ମୁଁ ସେଟା କହିବି। ଆସ, ଆରେ ଆସ, ଆରେ ଆସ, ଆରେ ଶିଖାଅ ପିଲାମାନେ। ସେ ସବୁ ପିଲାମାନେ ଏମିତି ନଖ କାମୁଡ଼ନ୍ତି, କ'ଣ କଲେ ହବ? ଆସୁନ। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଅଛୁ ଆମେ ଭୁବନେଶ୍ୱରରେ। ଭୁବନେଶ୍ୱରରେ ଟିକେ ୱାକ୍ କରୁଛୁ। ମାନେ ବାହାରେ ଆବାଜ ଆସୁଥିବ, ଝାଡ଼ୁ ଫାଡ଼ୁ ହେଉଛି। ଗୋଟେ କୁନି ପୁଅଟା ଦୌଡ଼ିକି ଆସୁଛି। ଗୋଟେ ସନା ଭଳିଆ ଦେଖୁଛି। ହାଇ ହାଇ, ଧର ଧକ ଧର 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 ଧର, ରନ୍ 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 ରନ୍। ତ ସେମିତି ୱାକ୍ କରିବାକୁ ଟିକେ ସକାଳୁ ସକାଳୁ ବାହାରିଲୁ। 2 ଦିନ ହେଲାଣି ପୁରା ବର୍ଷା ଚାଲିଥିଲା। ବହୁତ ଦିନ ପରେ ବ୍ଲଗିଂ ବି ଷ୍ଟାର୍ଟ କଲି। କହିଲି ଚାଲ ମର୍ଣ୍ଣିଂ ୱାକ୍ କରିବା। ମୁଁ କହିଲି ଭୁବନେଶ୍ୱରରେ ୱାକ୍ କରିକି ସକାଳୁ ସକାଳୁ ବହୁତ ବଢ଼ିଆ ଲାଗୁଛି। ଯାହାହେଲେ ବି ଆମ ଓଡ଼ିଶା, ଓଡ଼ିଶା ଆସିବୁ, ଓଡ଼ିଶା ଆସିବୁ, ଓଡ଼ିଶା ଆସିବୁ। ତ ଓଡ଼ିଶାର ମାନେ ମୁଭମେଣ୍ଟକୁ ଏନ୍ଜୟ କରୁଛୁ। ସକାଳୁ ଚାଲି ଚାଲିକି ସିଙ୍ଗଡ଼ା ନେବା ପାଇଁ ଆସିଛୁ। ଆକ୍ଚୁଆଲି ତ ଓଡ଼ିଶାର ସିଙ୍ଗଡ଼ା ମାନେ ବହୁତ ଟେଷ୍ଟି। ତ ୱାକ୍ କରି କରିକି ୱାକ୍ କରିବୁ, ତାପରେ ସିଙ୍ଗଡ଼ା ଖାଇବୁ। ତ ଚାଲ ଟିକେ ସିଙ୍ଗଡ଼ାର ମଜା ନେବା।
ସକାଳୁ ସକାଳୁ ଆଇଡ଼ି ମାର୍କେଟ, ଆଲେନ୍ ସୋଲି। ଲୋକ ଗହଳି କଲେଣି, ଖାଉଛନ୍ତି ପେଟେ ପେଟେ ଉଠିକି ସକାଳୁ ସକାଳୁ ଆସି ଖାଇ ଦେଉଛନ୍ତି ଲୋକ, ନାଇଁ କି? ଆଉ ବଡ଼ ସହରରେ ଗୋଟେ ପ୍ରୋବ୍ଲେମ୍, ରାସ୍ତା ଯାକ ବିଦେଶୀ କୁକୁରଙ୍କ ଘୁଅ, ସୌକିନ ଲୋକ। ମ୍ୟାଡ଼ାମ୍ ବାୟା ହେଇଯାଇଛନ୍ତି, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଉଛି। ସକାଳୁ ସକାଳୁ ନୟାପଲ୍ଲୀରେ ବ୍ରେକଫାଷ୍ଟ ପାର୍ସଲ, ରବି ଟିଫିନ୍ ସେଣ୍ଟର। ଗହଳି ପ୍ରବଳ ଅଛି।
ତ ବ୍ରେକଫାଷ୍ଟ କରିକି ଆମେ ଟିକେ ବାହାରକୁ ପଳେଇ ଆସିଲୁ ବୁଲାବୁଲି କରିବା ପାଇଁ। ଟିକେ ପ୍ରପର୍ଟି କାମରେ ସବୁ ଆସିଥିଲୁ ଆଉ ବୁଲୁଛୁ ଟିକେ। ବର୍ଷା ଫର୍ଷା ଛାଡ଼ି ଯାଇଛି ତ ଟିକେ ଭଲ ଲାଗୁଛି। ଜାଗା ବାଡ଼ି ଟିକେ ଦେଖି ଦେଖିକି ବାଙ୍ଗଲୋର ରିଟର୍ଣ୍ଣ ହେବୁ, କାରଣ ବାଙ୍ଗଲୋର ରିଟର୍ଣ୍ଣ ଆସିବା ଟାଇମ୍ ହେଇଗଲାଣି। ତ ସବୁ ଏଇଠି ଦେଖନ୍ତୁ, ବବଲୁ ଭଉଣୀ ସବୁ ଛିଡ଼ା ହେଇକି ଗପୁଛନ୍ତି। ହେଲା। ଟିକେ ହାଇ ହେଲୋ କରିଦେଲ।
ହ୍ୟାଲୋ।
କେତେ ଦିନ ପରେ ସବୁ ଦେଖା ହଉଛ ନା?
ଲାଇଫ୍ ଉଥଲ ପୁଥଲ ହେଇଯାଇଥିଲା ବହୁତ କମ୍। କ'ଣ କହିବା, ଦେଖୁଛ ତ ଅବସ୍ଥା କେମିତି ଆଉ। Tension, tension, tension. Back to track ଆସିବା ପାଇଁ ଟିକେ ଟାଇମ୍ ଲାଗିବ।
ପୁରା ଟେନସନ୍ ଟେନସନ୍ ଲାଇଫ୍ କଟୁଛି। ଆକ୍ଚୁଆଲି ରିଆଲିଟି ମାନେ ଆକ୍ସେପ୍ଟ କରି ହେଉନି ଟିକେ। ମାନେ ଯେଉଁ ଲାଇଫ୍ ଥିଲା, ସେ ଲାଇଫ୍କୁ ଏବେ ମାନେ ଏଗେନ୍ ଷ୍ଟାର୍ଟ କରିବାକୁ ଟିକେ ଟାଇମ୍ ଲାଗୁଛି। ହଉ, ଦେଖାଯାଉ କ'ଣ କରିବା। ଯେଉଁଟା ଘଟଣା ହେଇଗଲାଣି, ସେ ଘଟଣାକୁ ଏବେ ଗ୍ରହଣ କରିକି ଆଗକୁ ମାଡ଼ିବାକୁ ପଡ଼ିବ। ଷ୍ଟିଲ୍ କିଛି ଭୁଲି ହେଉନି, କାରଣ 15-20 ଦିନ ହେଇଛି। ଯେଉଁ ମଣିଷ ପାଇଁ ଆମେ ଆସିଥିଲୁ, ସେ ମଣିଷ ବର୍ତ୍ତମାନ ନାହାନ୍ତି। ତ ପ୍ରତି ମୁମେଣ୍ଟରେ, ପ୍ରତି ମୁହୂର୍ତ୍ତରେ ମନେ ପଡ଼ୁଛି ସବୁ କଥା। ହଉ, ମୁଁ କେତେ ଦିନ ହେଲା ଭ୍ଲଗିଂ ବି କରୁନଥିଲି, କରିପାରିବି କି ନାହିଁ ଭାବୁଥିଲି।
ଷ୍ଟିଲ୍ କିନ୍ତୁ ଶକ୍ତି ସେ କଥା କହିଲେ, ଷ୍ଟାର୍ଟ କର, ଧୀରେ ଧୀରେ କରିବାକୁ ପଡ଼ିବ, ଅଳ୍ପ ବହୁତ ହଉ ପଛେ ଟିକେ ଟିକେ ଷ୍ଟାର୍ଟ କର, ଧୀରେ ଧୀରେ ସେ ଫ୍ଲୋଟା ଷ୍ଟାର୍ଟ ହେଇଯିବ। ତ ହଉ, ତ ବୁଲାବୁଲି କରିକି ଆସିଗଲୁ। ଆମେ ଯାଇଥିଲୁ କୁଆଡ଼େ? ଗାମୁଛା ଦେଖାଯାଉଛି ନା, ଏସବୁ ଦେଖାଯିବ ଏମିତି ପଛଆଡ଼ୁ। ହଉ, ବୁଲାବୁଲି କରିକି ଯାଇକି ଆସିଗଲୁ। ଆମେ ଯାଇଥିଲୁ ଟିକେ ଛତାବର ପ୍ରପର୍ଟି ଫପର୍ଟି ସବୁ ବୁଲାବୁଲି କରିକି ଆସିଲୁ। ଆଉ ଏବେ ଆମର ବାବୁ ବସିକି କାମ କରୁଛନ୍ତି। ଗନ୍ଧଦ ଭାଇ, ଗନ୍ଧଦ ଭାଇ, ଏଇଠି ଗନ୍ଧଦ ଭାଇ, ଦେଖ ଟିକେ କ'ଣ କରୁଛ?
କାମ।
ଅନଉ ବି ନା।
କାମ କରୁଛି ପା।
ଆକ୍ଚୁଆଲି ଖରାବେଳ ହେଲାଣି ନା, ଖାଇ ପିଇକି ନିଦ ଆସୁଛି। କାମ ଫାମ ଚାଲିଛି। ତ ତାପରେ ଏବେ ଟିକେ ଚାଲିଛି କ'ଣ କହିଲ, ଆମର ଯେଉଁ ଯାଇଥିଲେ ପ୍ରପର୍ଟି ଦେଖା ଦେଖି କରିବା ପାଇଁ, ସେଠୁ ସବୁ ତୁଳସୀ ଗଛ ନେଇକି ଆସୁ। ବହୁତ ତୁଳସୀ ଗଛ ହେଇଯାଇଥିଲା ଆମର, ତ ସେ ତୁଳସୀ ଗଛ ଯାଉଛି ଏବେ ଲଗେଇବାକୁ। କୁଆଡ଼େ ଧରିକି ଆସୁଛ ବ୍ୟାଗ୍?
ପୋତା ହବ ଗଛ।
ପୋତା ହବ ଗଛ, ଚାଲ। ଓ ମାଇ ଗଡ୍, ଏତେ ସବୁ ପ୍ୟାଣ୍ଟ ସାର୍ଟ କପଡ଼ା ଗୁଡ଼ା ସବୁ ଏମିତି କ'ଣ ପାଇଁ ଲଦା ହେଇଛି? ଇଏ ହେଉଛି ଆମର ଇଲୁ। ଇଲୁ ମା ପୁଅ ମିଶିକି ଏଇଠି ଗଛ ଉପାଡ଼ୁଛନ୍ତି। ଜଣେ ଶାବଳ ଗେଞ୍ଜୁଛି ଆଉ ଜଣେ ଗଛ ଉପାଡ଼ୁଛନ୍ତି। ଏଇଟା କ'ଣ ସବୁ ଫୁଲ, ମାନେ ପୂଜା ଫୁଲ ଏଇଠି ରଖାଯାଏ କି ତମର? ହଁ, ଏଇ ମାନେ ଏଇ ଟ୍ରେରେ ତୁମେ ତୁଳସୀ ଗଛ ଲଗେଇବ? କାହିଁକି ତମେ ଲଗଉନ ଏଥିରେ, କୁଣ୍ଡରେ?
ଜଙ୍ଗଲ ହେଇଯାଏ ଗଛ ଗୁଡ଼ା।
ଆଚ୍ଛା, ମା ପୁଅ କରୁଛନ୍ତି। ଆଉ ତୁମେ କାହିଁ ଏଠି ଛିଡ଼ା ହେଇଛ? ଯାଅ ନା, ତୁମେ କରିବ ନଣ୍ଡା ମୁଣ୍ଡିଆ। ତୁମେ ବି ଭାଇ ସହିତ ଯାଅ, ଯୋଡ଼ି ହେଇଯାଅ ଟିକେ। ନାଇଁ, ଏଇ ପିଲାକୁ କିଏ ଦେଖିଥିଲା? ଦେଖିଥିଲା, ମନେ ଅଛି? ପୁରା ପୁରା ଶାନ୍ତଟା, ହସ ବାହାରୁନି, କିଛି ଜାଣିନି, ପୁରା ମାନେ ପୁରା ଏମିତି ପୁରା ଦାନ୍ତ ଦେଖିକି ରହିଛି। ଏଇ ତୋ ପୁଅ ଏତେ ଶାନ୍ତ ଶିଷ୍ଟ କି? ଦେଖେ ଦେଖ, ତୋ ପୁଅ ଦେଖି। ତ ଏଇଠି ଛାତ ଉପରେ ଚାଲିଛି ଏମିତି ଗଛ ଲଗା ଲଗି ଚାଲିଥିଲା, ଟିକେ ରିଲ୍ସ ବି ଚାଲିଥିଲା। ଆପଣମାନେ ଦେଖିକି ଜାଣିପାରୁଥିବେ, ରିଲ୍ସ ଯାକ ସବୁ ଆଗରୁ ଅପଲୋଡ଼ ହେଇଯାଉଥିବ। କେତେବେଳେ କେତେବେଳେ ମୁଡ଼ଟା ଠିକ୍ ଥିଲେ ଦୁଇ ତିନିଟା ରିଲ୍ସ କରିଦିଏ। ତ ରିଲ୍ସ ବି ଅପଲୋଡ଼ ଚାଲିଛି। ଆଉ ଏଇଠି ଦେଖ, ତମକୁ ହିଁ ଟାଣିବି। ଏଇଠି ଦେଖ, ଗୋଟେ ଜିନିଷ ଦେଖେଇବି। ମାନେ ଯଦି ଛୋଟ ପିଲାମାନେ ନଖ କାମୁଡ଼ୁଛନ୍ତି, କ'ଣ କରିବା କଥା ମୁଁ ସେଟା କହିବି। ଆସ, ଆରେ ଆସ, ଆରେ ଆସ, ଆରେ ଶିଖାଅ ପିଲାମାନେ। ସେ ସବୁ ପିଲାମାନେ ଏମିତି ନଖ କାମୁଡ଼ନ୍ତି, କ'ଣ କଲେ ହବ? ଆସୁନ। सूरत ही मैंने ऐसी ପାଇ। ଦେଖ, ଲାଜକୁଳି ଲତାକୁ ଦେଖ, ଦେଖା ଟିକେ ଜିଲୁ। ଆରେ ତୁମ ମୁଁ ଦେଖଉଛି, ଛୋଟ ପିଲାମାନେ ତମ ଭଳିଆ ନଖ ଖାଉଥିବେ ଏମିତି। ଦେଖ ଟିକେ, ଏତେ ଫୁଲେଇ ହଉଛ। ଆଲୋ ମୋ ଜିଲୁ, ସବୁଠୁ ଗେଲା ଜିଲୁଆ। ଆ ଆସେ, ଦେଖ, ନଖ ହାତ ଖୋଲ। ଯଦି ଯେଉଁ ଛୁଆମାନେ ନଖ ଖାଆନ୍ତି, ସେମାନେ ଏମିତି ନେଲ୍ ପେଣ୍ଟ ଲଗେଇଦେବ, ଯେଉଁମାନେ କି ସେମାନେ ଆଉ ନଖ ଖାଇବେନି। ଏଇ ବୁଦ୍ଧିଟା କିଏ ଦେଲେ ଜିଲୁ ତୁମକୁ? କେହି ଦେଇନାହାନ୍ତି ମାନେ ଆଉ କାହିଁ ନେଲ୍ ପେଣ୍ଟ ଲଗେଇଲେ? କିଏ ତ ଗୋଟେ କହିଥିବ ନା ନେଲ୍ ପେଣ୍ଟ ଲଗେଇଲେ।
ଯୋଉଦିନ ଲଗେଇଥିଲା, ଖାଇଲା ବେଳକୁ ପିତା ପିତା ଲାଗିଲା, ଓ ଖାଇ ପାରିଲାନି ଆଉ ତାକୁ ନଖ ଗୁରା ସେଦିନ।
ମାନେ ଜିଲୁ ଏଇଟା ଲଗେଇବା ରିଜନ୍ ହେଉଛି ନେଲ୍ ପେଣ୍ଟକୁ ସେ ଖାଇଲା ବେଳକୁ ତାକୁ ପିତା ପିତା ଲାଗିଲା। ଏ ତ ତାର ନଖ ଦେଖିଛ? ଦେଖ, କେଡ଼ି କେଡ଼ି ନଖ ଦେଖୁଛ? ଚୋବେଇ ଚୋବେଇକି ସେ ସାରିଦେଲାଣି ନଖ। ପ୍ରଡକ୍ସନ୍ ନଖର ବନ୍ଦ ହେଇଗଲାଣି। ଆ ଜିଲୁ, କେତେ କ୍ଲାସ୍ ପାଠ ପଢୁଛ? ମୁଁ ଆକ୍ଚୁଆଲି ସବୁବେଳେ ଚାହେଁ କି ତା ପିଲାମାନେ ବଡ଼ ଜଲ୍ଦି ଜଲ୍ଦି ବଡ଼ ହେଇଯାଆନ୍ତୁ। ହେଲା, ଯେତେ କ୍ଲାସ୍ ପାଠ ପଢୁଛ ପଚାରିଲେ 3 କ୍ଲାସ୍, 4 କ୍ଲାସ୍, ତାଠୁ ଆଗକୁ ବଢ଼ିନି ସେ ଆହୁରି ଏପର୍ଯ୍ୟନ୍ତ। ହେଲା, କରୋନାରେ ଖାଇ ଖାଇକି ମୋଟୁ ହେଇଯାଇଛି।
ତ ଆଜି ଆମର ହେଇଛି ମଟନ୍, ହେଲା ଓଡ଼ିଶାର ମଟନ୍। ମାନେ ବହୁତ ଦିନ ପରେ ଆସିଲା ପରେ ଓଡ଼ିଶା ମଟନ୍ ଖାଇବାକୁ ମିଳୁଛି ଟିକେ। ତ ଏଇଠି ବନାଇଛି ଟେଷ୍ଟି ଟେଷ୍ଟି ମଟନ୍, ଆଉ ଟେଷ୍ଟ କରିକି କହିବି ମଟନ୍ଟା କେମିତି ହେଇଛି। ଟେଷ୍ଟ କରିବା ରିଜନ୍ ହେଉଛି ମାନେ କ'ଣ, ମୁଁ ନିଜେ ଟେଷ୍ଟ କରୁଛି, ଆପଣମାନଙ୍କୁ ଟିକେ ଲଲଚେଇ ଦେଉଛି, ଯାହାହେଲେ ଟିକେ ଏମିତି ଦେଖିଲେ ସମସ୍ତଙ୍କୁ ଖାଇବାକୁ ଇଚ୍ଛା ହୁଏ। ଟେଷ୍ଟି। ଓଡ଼ିଶା ମଟନ୍ର ବାସ୍ନା କିଛି ଅଲଗା। ତ ଏବେ ଆମେ ଚାଲିଲୁ ଆଇଡି ମାର୍କେଟ ବୁଲିବାକୁ। ଆଇଡି ମାର୍କେଟରେ ଯିଲୁ କ'ଣ କିଣିବାକୁ? ଆଉ କାହିଁ ଆସୁ ମୋ ସହିତ? କ'ଣ କିଣିବାକୁ ଯିବ କୁହ? ଆଇଡି ମାର୍କେଟ ଟିକେ ଯାଉଛୁ ବୁଲିବାକୁ, କ'ଣ ଟିକେ ଇଚ୍ଛା ହେଲେ ଟିକେ କିଣାକିଣି କରିବୁ। ଆଇଡି ମାର୍କେଟ ଯିବା ପାଇଁ ପାର୍ଟନର ହେଉଛନ୍ତି ଜିଲୁ, ଆଉ ଏଇଠି ହେଉଛି ନିରୁପମା ଦଳେଇ, ନିରୁପମା ସାହୁ, not Dalei ନା। ଆଇଡି ମାର୍କେଟରେ ଗୋଟେ ଦହିବରା ଦୋକାନ ଅଛି, ମାନେ ଷ୍ଟଲ୍ଟା ପକେଇଛନ୍ତି, ଏତେ ଟେଷ୍ଟି ତାଙ୍କର ଦହିବରା। ଏଇଠି ଦେଖନ୍ତୁ ଘୁଗୁନି, ଆଉ ଏଇଠି ଆମର ଦେଖନ୍ତୁ ଯେଉଁ ବରା, ଆଉ ସେ ଯେଉଁ ପାଣିରେ ଯେଉଁ ଭାସୁଛନ୍ତି ଦହି ପାଣିରେ, ବହୁତ ଟେଷ୍ଟି। ଆଉ ମୁଁ ତ ଦହିବରା ଖାଇସାରିଲିଣି, ଭିଡ଼ିଓ ସୁଟ୍ କରିପାରିଲିନି, ଖାଇବାରେ ଏତେ ଏକ୍ସାଇଟେଡ଼ ଥିଲି ଯେ ଆଗ କରିପାରିଲିନି। ବଟ୍ ଏବେ ଦେଖନ୍ତୁ ମୁଁ ଟିକେ ଦହି ପାଣି ପିଉଛି। ଆକ୍ଚୁଆଲି ମୋତେ ନା ସେ ଦହିବରା ଖାଇବାଠୁ ମାନେ ମୋତେ ବେଶୀ ଭଲ ଲାଗେ ସେ ଦହି ପାଣି ପିଇବା ପାଇଁ। ବହୁତ ଟେଷ୍ଟି ହେଇଥିଲା। ମାନେ ମୁଁ ବୋଧେ ମାନେ ବାଙ୍ଗାଲୋର ଗଲା ପରଠୁ ଏଇଟା ହେଉଛି ମୋର ଫାଷ୍ଟ ଦହିବରା ଖାଇବା, ଆଉ ବହୁତ ଟେଷ୍ଟି। ତ ବର୍ତ୍ତମାନ ଦହିବରା ଖାଇ ପିଇ ସାରିଲା ପରେ ଏବେ ଆମେ ପଳେଇଲୁ ଟିକେ ପାମ୍ପଡ଼ି ଚାଟ୍ ଖାଇବା ପାଇଁ, କାରଣ ଦହିବରା ସାଇଡ଼୍ରେ ପାମ୍ପଡ଼ି ଚାଟ୍ ଥିଲା। ଆଉ ସିଏ ଯେଉଁ ରେଟ୍ରେ ବନେଇକି ଦେଉଥିଲା, ଆଉ ସେ ଯେଉଁ ପାଗ ଟିକେ ବର୍ଷା ପାଗ କରିଥିଲା ଆମର ଭୁବନେଶ୍ୱରରେ, ସେ ପାମ୍ପଡ଼ି ଚାଟ୍ ଦହି ଫହି ପକେଇକି ପୁରା ଭରପୁର ଚାଟ୍ ବନଉଛି ଦେଖନ୍ତୁ। ଆଉ ସେ ଟେଷ୍ଟି ଟେଷ୍ଟି ପାମ୍ପଡ଼ି ଚାଟ୍କୁ ବି ବହୁତ ବଢ଼ିଆ ସେ ଆମେ ଏନ୍ଜୟ କଲୁ। ତ ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ସବୁବେଳେ ଓଡ଼ିଶାରୁ ଆସିକି ଚୁଡ଼ି କିଣେ, ଆଉ ସବୁବେଳେ ପଚାରନ୍ତି କି କେଉଁଠି ଦିଦି ଚୁଡ଼ି କିଣୁଛନ୍ତି। ଆକ୍ଚୁଆଲି ଏଇଠି ଆଇଡି ମାର୍କେଟରେ ଗୋଟେ ଚୁଡ଼ି ସପ୍ ଅଛି। ଚୁଡ଼ି ସପ୍ର ନାଁ କ'ଣ? ରାଜା। ଆଚ୍ଛା, ରାଜା ଫ୍ୟାନ୍ସି ଷ୍ଟୋରରେ ମୁଁ ଆସିକି ସବୁବେଳେ ବ୍ୟାଙ୍ଗଲ୍ସ କିଣେ, କଟକରୁ ବି କିଣେ। ତ ସେଇ ସବୁ କଲେକ୍ସନ୍ ମୁଁ ନେଇକି ଯାଏ, ଯାହାକି ମୋତେ ବାଙ୍ଗାଲୋରରେ ମିଳେନି। ତ ଆଗେନ୍ ମୁଁ ଚୁଡ଼ି ଦୋକାନକୁ ଆସିଛି, ମୁଁ ଦେଖାଉଛି ଆପଣମାନଙ୍କୁ ଚୁଡ଼ିର କଲେକ୍ସନ୍, ଆଉ ଫାଇନାଲ୍ କଲେକ୍ସନ୍ଟା ବାଙ୍ଗାଲୋରରେ ଦେଖିବେ। ଏଇଠି ଖାଲି ଦେଖନ୍ତୁ ମୁଁ କିଣି କିଣିକି ନେଇକି ଯାଉଛି। ନିଅ। ଗୋଟେ କାଚ ଯଦି ଗଳି ପଡ଼ିଲା,
ସବୁ ସବୁ ପଡ଼ିବ।
ସବୁ ସବୁ ପଡ଼ିବ। ଛୋଟ ଷ୍ଟୋନ୍ ପଡ଼ିଲେ କ'ଣ ଲାଗିବନି, ଗ୍ଲାସ୍ ପଡ଼ିବ। ତ ବର୍ତ୍ତମାନ ମାର୍କେଟରୁ ଫେରି ସାରିଲା ପରେ ଆମେ ଘରକୁ ଆସିକି ଏବେ ଲଞ୍ଚ କଲୁ। 3ଟା 4ଟା ହେଲାଣି, ଲଞ୍ଚ ଏବେ ଖାଇବା ପ୍ଲାନ୍ କଲୁ। ଆଉ ଏଇଠି ଦେଖନ୍ତୁ ଗରମ ଗରମ ମାଂସ ଝୋଳ ଆଉ ଆଳୁ, ଆଉ ଦେଖିଲାଠୁ ଟେମ୍ପଟିଂ ଲାଗୁଛି, ଖାଇବାକୁ ଇଚ୍ଛା ହେଉଛି। ତ ବର୍ତ୍ତମାନ ଏଇ ମାନେ ଓଡ଼ିଶାରେ ବୋଧେ ଏଇଟା ଆସିଲା ପରେ ଟିକେ ଜୋଇଁ ଚର୍ଚ୍ଚା ଶକ୍ତିଙ୍କୁ ଷ୍ଟାର୍ଟ ହେଲା, କାରଣ ବୋଉ ଯେଉଁ ଜୋଇଁ ଚର୍ଚ୍ଚାଟା କରିଥାନ୍ତା ସେଇଟା ବଡ଼ ଭଉଣୀ କରୁଛନ୍ତି। ତ ଆଜି ଏବେ ବସିକି ଆମେ ଖାଉଛୁ ମାଂସ ତରକାରୀ ସହ ଭାତ। ଏଇଠି ଜିଲୁ ବାଢ଼ୁଛି ଲୁଣ। ଆ ଜିଲୁ ଲୁଣ ଦେବୁ। ବବଲୁ, କେମିତି ଲାଗୁଛି ଖାଇକି ଓଡ଼ିଶା ମାଂସ ତରକାରୀ? ଟେଷ୍ଟି? ଖୁସି ତ?
ଓଡ଼ିଶା ମାଂସ ତରକାରୀ ଫ୍ୟାଟ୍ ନାହିଁ ଏତେ।
ଆଜି କ'ଣ ପାଇଁ ନିଶ ଦାଢ଼ି ସବୁ କାଟି ଦେଇଛ?
କ୍ଲିନ୍ କରିଦେଲେ ଆଉ।
ଆଚ୍ଛା।
ବହୁତ ଦିନ ହେଲାଣି।
ତୁମେ ଖାଇବନି କି ଜିଲୁ?
ପଛେ ପଛେ।
ତ ଏମିତି ହିଁ ଆମର ଡିନର୍ ଫିନର୍ ଚାଲିଛି ଏବେ। ଆଉ ଏବେ ବି ଯାଇକି ଆମେ ଖାଇବୁ, 10ଟା 10:30 ହେଲାଣି। ଆମେ ଆକ୍ଚୁଆଲି ମାନେ ଚୌଦ୍ୱାରରୁ ମୁଁ ପଳେଇ ଆସିଥିଲି ଭୁବନେଶ୍ୱର, ତାଙ୍କର ଅଫିସ୍ କାମ ଥାଉଛି ତ। ପୁଣି ଆମେ ଫ୍ରାଇଡ଼େ ଚୌଦ୍ୱାର ଯିବୁ। ତ ସେଇ ଭିତରେ ଟିକେ ଟିକେ ଯେତେବେଳେ ଟିକେ ଟାଇମ୍ ମିଳୁଛି, ଟିକେ ସ୍ପେସ୍ ମିଳୁଛି, ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି।
ତ ମୁଁ ବର୍ତ୍ତମାନ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖାହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you, good night.